କୁଟୀରରେ ଏକାକୀ। ପୁଷ୍ପକ ବିମାନ ମୋର ଏଇ ବିଶାଳ। ମୁଁ ମୋ ନିଜ ବେଶ ଛାଡ଼ି ଯୋଗୀ ବେଶେ ଭିକ୍ଷା ମୁଁ କରିବି ଗ୍ରହଣ। ଏଇ ସେଇ ରେଖା, ଲକ୍ଷ୍ମଣ ରେଖା। ନିର୍ବୋଧ ଜାଣେ ନା ସେଇ ରେଖାର ରହସ୍ୟ। ମୁଁ ଜାଣେ ସେଇ ରେଖାର ରହସ୍ୟ। ରେଖା ଦେଇ ସେପଟକୁ ଯିବି ନାହିଁ। ରେଖା ଏପଟେ ରହି ଭିକ୍ଷା ମୁଁ କରିବି ଗ୍ରହଣ। ଭିକ୍ଷା ଦେହି। ଭଗବତ ଭିକ୍ଷା ଦେହି।
ଶିବ ଶଙ୍କର, ଶିବ ଶଙ୍କର, ଶିବ ଶଙ୍କର, ବମ ବମ ହର ନମ ନମ ନମ। ଶିବ ଶଙ୍କର, ଶିବ ଶଙ୍କର, ଶିବ ଶଙ୍କର, ବମ ହର।
ନମ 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 ନମ।
ବିଭୂତି ଭୂଷଣ ଗଳେ ହାରମାଳ।
ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। କିଏ ତୁମେ ମା?
ମୋର ପ୍ରଣାମ ନିଅନ୍ତୁ।
ଆୟୁଷ୍ମତୀ ଭବ।
ଶୁଣନ୍ତୁ ହେ ଦ୍ୱିଜବର, ଅଯୋଧ୍ୟା ନଗରୀ ମୋ ଘର। ଶୁଣନ୍ତୁ ହେ ଦ୍ୱିଜବର, ଅଯୋଧ୍ୟା ନଗରୀ ମୋ ଘର। ଦଶରଥଙ୍କ କୁମାର, ଦଶରଥଙ୍କ କୁମାର, ଶ୍ରୀରାମ ଲକ୍ଷ୍ମଣ ସତ ବଚନ।
ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଅଯୋଧ୍ୟା ଦେଶର ରାଜା ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ, ସେମାନେ ଏଠାରେ କାହିଁକି ମା? ଆଉ ସେମାନଙ୍କ ସହ ତୁମ ପରିଚୟ?
ମାଙ୍କର ଗ୍ରାମ ପରିକ୍ରମା ହେଉଛି। ସମସ୍ତଙ୍କୁ ଅନୁରୋଧ, ସମସ୍ତଙ୍କ ଦାଣ୍ଡରେ କୁମ୍ଭ ଦୀପ।
ଅଯୋଧ୍ୟା ଦେଶର ରାଜା ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ, ସେମାନେ ଏଠାରେ କାହିଁକି ମା? ଆଉ ସେମାନଙ୍କ ସହ ତମ ପରିଚୟ?
ରାମ ଘର ମୋ ଜାନ, ମିଥିଳା ଜନ୍ମସ୍ଥାନ। ରାମ ଘର ମୋ ଜାନ, ମିଥିଳା ଜନ୍ମସ୍ଥାନ। ଜନକ ଋଷି ମୋ ପିତା,
ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ମିଥିଳା ଦେଶର ରାଜା ଜନକ ଋଷିଙ୍କର କନ୍ୟା ତୁମେ। ଆହା ଜାନକୀ, ବାବା ତୁମର ଭାରି ଧାର୍ମିକ। ଆମ ଭଳି ସାଧୁମାନଙ୍କୁ ଦେଖିଲେ ନା ସେ ବହୁତ ଅତିଥି ସତ୍କାର କରନ୍ତି। ହେଲେ ମା, ରାମଚନ୍ଦ୍ରଙ୍କ ଭଳି ପୁତ୍ରବଧୂ ଏ ନିବିଡ଼ ଅରଣ୍ୟ ମଧ୍ୟରେ କାହିଁକି ମା?
ପିତା ସତ୍ୟ ପାଳି ରାମ, ଭାଇ ଭରତ ପିତା ସତ୍ୟ ପାଳି ରାମ, ଭାଇ ଭରତ।
ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଏ କି ଆଶ୍ଚର୍ଯ୍ୟ କଥା କହୁଛ ମା! ଦଶରଥଙ୍କ ଭଳି ଧାର୍ମିକ ନୃପତି ସାମାନ୍ୟ କଥାରେ ହୋଇ ବିଚଳିତ ଆପଣଙ୍କ ଭଳି ପୁତ୍ରବଧୂକୁ ବନବାସ ନିର୍ବାଚିତ କରିଛନ୍ତି। ଆଚ୍ଛା, କହିଲ ମା, ବର୍ତ୍ତମାନ ତମ ସ୍ୱାମୀ ଦେବର କେଉଁଠାରେ?
ୱାଲେଟ।
ବୁଝିଲି ମା, ସମସ୍ତ ବିଷୟ ବୁଝିଲି। ହେଲେ ସେ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରି ରହିପାରିବି ନାହିଁ ମା। କ୍ଷୁଧାରେ କ୍ଷୁଧାରେ ଅନ୍ତର ମୋ ଜଳି ଯାଉଅଛି। ଦିଅ ମା, କିଛି ଭିକ୍ଷା ଦିଅ, ସୁଖେ ଯିବି ମୋ ଗନ୍ତବ୍ୟ ପଥରେ।
ହେ ଜ୍ୟୋତିଷ, ଅଳ୍ପ ମାତ୍ରା କରନ୍ତୁ ଅପେକ୍ଷା। ଏଇ କଣ ମୁଁ ଆସିଲି ସ୍ୱାମୀ। ହେ ଜ୍ୟୋତିଷ, ଆପଣଙ୍କ ପରିଚୟ?
ମୋ ପରିଚୟ ପଚାରୁଛ କି ମା? ବିଶ୍ୱର ଋଷିଙ୍କର ପୁତ୍ର ମୁହିଁ, ପୌଲସ୍ତ୍ୟ ବଂଶରେ ଜନ୍ମ ମୋହର।
ବାସସ୍ଥାନ ମା, ଏଇ ଦୂରରେ ଏକ ରାଜ୍ୟ ଅଛି, ଦେଖୁଛ କି ମା? ଏଇ ସେଇ ସ୍ୱର୍ଣ୍ଣମୟ ଲଙ୍କା କରେ ମୋ ବାସସ୍ଥାନ। ଦିଅ ମା, ବହୁ ଆଶା ନେଇ ଆସିଅଛି ଏତେ, ଦିଅ ମା, କିଛି ଭିକ୍ଷା ଦିଅ।
ହେ ତପମଣି, କିଛି କ୍ଷଣ କରନ୍ତୁ ଅପେକ୍ଷା। ଏଇ କ୍ଷଣ ଆସିବେ ମୋ ସ୍ୱାମୀ, ପୁଷ୍ପଶାଳରେ କରିବେ ଅତିଥି ସତ୍କାର। କିନ୍ତୁ ଶ୍ରୀରାମଙ୍କ ରାଣ ଦେଇ କାଟି ଯାଇଛି ମୋ ଦେବ ଲକ୍ଷ୍ମଣ, ସେଇ ଘର ଲମ୍ବିବି କିପରି ଭିକ୍ଷା ଦେବା ପାଇଁ?
ମା, ସମୟ ଅତିବାହିତ ହେଲେ ସେ ଭିକ୍ଷା ମୁଇଁ ନ କରେ ଗ୍ରହଣ। ଦିଅ ମା, 3 ଦିନ ହେଲା ହୃଦୟ ଅନ୍ତର ଜଳି ଯାଉଅଛି। ଓ ହୃଦୟ, ଓ।
ହେ ଜ୍ୟୋତିଷ, ଆସନ୍ତୁ, କୁଟୀର ମଧ୍ୟ ଆସନ୍ତୁ, ଆସନ୍ତୁ।
ଯାଉଛି ମା, ଯାଉଛି ସେଇ କୁଟୀର ନିକଟକୁ।
ମା, ଯେତେ ଯୋଗୀ ହେଲେ ମଧ୍ୟ ମୁଁ ଜଣେ ପୁରୁଷ। ଦେବୀ କୁଟୀରରେ ଏକାକିନୀ। ଗୋଟେ ପୁରୁଷ ହୋଇ କୁଟୀର ମଧ୍ୟକୁ ଯିବା ମୋ ପକ୍ଷେ ନୁହେଁ ସମ୍ଭବ। ଦିଅ ମା, ତାରେ ଏପଟକୁ ଆସି କିଛି ଭିକ୍ଷା ଦିଅ। ଯଦି ନାସ୍ତି କରିବ ଦେବୀ, ନିରାଶରେ ଫେରିଯିବି ମୁଇଁ। ବନ ମଧ୍ୟରେ ଉଚ୍ଚକଣ୍ଠେ କରିବି ଚିତ୍କାର, ଶ୍ରୀରାମ ଜନନୀ, ସୀତା ଠାକୁରାଣୀ, ଦେଲେ ନାହିଁ ଭିକ୍ଷା। ଶେଷରେ କ୍ଷୁଧାରେ ହାରିବି ଜୀବନ। ହଁ ମା, ଆଉ ସେଇ ଦୋଷ ଲାଗିବ ମସ୍ତକରେ ତୁମ। ହଁ, ସେଇ ଦୋଷ ଲାଗିବ ମସ୍ତକରେ ତୁମ। ଓ।
ହେ ଜ୍ୟୋତିଷ, ଯେତେ ବୁଝାଇଲି ତା ନ କଲ ଗ୍ରହଣ। ଅଭାଗିନୀ ଭାଗ୍ୟରେ ଯାହା ଅଛି ତାହା ସତତେ କରନ୍ତୁ ଗ୍ରହଣ। ଲଗେଇ ପଛେ ଦେବର ବାକ୍ୟ, ଭିକ୍ଷା ରୂପେ ତାହା ନିଅନ୍ତୁ। ଏଇ ନିଅନ୍ତୁ ଭିକ୍ଷା।
ସୀତା, ଲଙ୍କାଧୀଶ୍ୱର ପ୍ରତାପୀ ରାବଣ ମୁଇଁ ଭଗ୍ନୀ ସୂର୍ପଣଖାର ଅପମାନର ପ୍ରତିଶୋଧ ନେଇ ଆସିଥିଲି ନେବା ପାଇଁ ତତେ। ସୀତା, ମନସ୍ଥତା ନାରୀ ମଧ୍ୟ ହୋଇଗଲେ ନାହିଁ। ଓ ପତ୍ନୀ ରୂପେ ଆନନ୍ଦରେ।
ସ୍ୱାମୀ, ସୌମିତ୍ରୀ, ହେ ଦଶଦିଗପାଳ, ଦେଖିଥାଅ ବରୁଣ କୁମାର, ଶୁଣିଥାଅ ପଶୁ ବୃକ୍ଷ ଲତାଗଣ, ଦୟାକରି କହିବ ଶ୍ରୀରାମ ଲକ୍ଷ୍ମଣକୁ, ଲଙ୍କାର ରାବଣ ମତେ ନେଲା ଚୋରାଇ।
ଶ୍ରୀରାମ ଲକ୍ଷ୍ମଣ ରକ୍ଷା କରିବେ। ଦେଖ, ଦେଖ ସୀତା, ଓ କିଏ ଅଛି ପ୍ରାଣ ଭରି ଡାକ।
ଦେବ ସ୍ୱାମୀ ଦେବ ରେ ଏବାର
ପଶୁପକ୍ଷୀ ବୃକ୍ଷଲତା ତମର ଅହଙ୍କାର ରହିବେ ସାକ୍ଷୀ। ଡାକ, ଡାକ ସୀତା, ଆଉ କିଏ ଅଛି ପ୍ରାଣ ଭରି ଡାକ।
ସଖୀ ସଖୀ।
ଏହି ଜ୍ୟୋତିବାସ କେବଳ ତମ ପାଇଁ ସୀତା। ଧର୍ମଜ୍ଞର ଅପମାନ, ପତ୍ନୀ ସୁପର୍ଣ୍ଣଖାର ମାଂସଚ୍ଛେଦନ, ସେଥିପାଇଁ ଆସିଅଛି ମୋ ପାଇଁ ତତେ।
ବୁଝାଇଣ।
କାନ୍ଦ ସୀତା, କାନ୍ଦି କାନ୍ଦି ଛାତି ପରେ କାନ୍ଦିଲେ ମଧ୍ୟ ଏହି ଦଶରଥର ହସ୍ତରୁ ସେଇ ତୁମକୁ କରିବି ରକ୍ଷା। ଆସ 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 ସୀତା, ଅଳ୍ପ ପୁସ୍ତକ ବିମାନ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବ ସେଇ ମୋର ସ୍ୱର୍ଣ୍ଣମୟ ଲଙ୍କା।